ଦିନିକିଆ କନ୍ଧମାଳ ଜିଲ୍ଲା ଗସ୍ତରେ ଖଣି, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ। ଦିନିକିଆ କନ୍ଧମାଳ ଜିଲ୍ଲା ଗସ୍ତରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା। ପ୍ରଥମେ ଆଜି ଫୁଲବାଣୀଠାରେ ଜିଲ୍ଲାସ୍ତରୀୟ ପ୍ୟାରେଡରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ତାପରେ କୋଟଗଡ଼ ଆଶାରାମ ବାପୁ ମହାବିଦ୍ୟାଳୟ ପହଞ୍ଚି ପୂଜ୍ୟ ସନ୍ଥ ଯୋଗୀରାଜଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ଓ ଛାତ୍ରଛାତ୍ରୀମାନଙ୍କ ସମସ୍ୟା ବୁଝିବା ସହିତ ମହାବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସୂଚନା ଅନୁଯାୟୀ, ଗତ ଜୁଲାଇ ମାସ 25 ତାରିଖରେ ଆଶାରାମ ବାପୁ ମହାବିଦ୍ୟାଳୟର ପ୍ରତିଷ୍ଠାତା ସନ୍ଥ ଯୋଗୀରାଜ ମୃତ୍ୟୁବରଣ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲା ସଭାପତି ପଣ୍ଡିତ ବିସି ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜଗନ୍ନାଥ ସାହୁ ଓ ବରିଷ୍ଠ କାର୍ଯ୍ୟକର୍ତ୍ତା ପଦ୍ମଚରଣ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ସେ ପ୍ରତି ଧ୍ୟାନ ଦେବା, ଏତେ ବଡ଼ ଆଶ୍ରମ ତିଆରି କରିବାର ଲକ୍ଷ୍ୟ ରଖିଥିଲେ। ଏବଂ ସେ ସୁଦୂର ପଞ୍ଜାବରୁ ଆସି ମଧ୍ୟ 98 ମସିହାରୁ ଅନବରତ ନିରବଚ୍ଛିନ୍ନ ଭାବେ ଯେଉଁଭଳି ସେବା ଦେଉଥିଲେ, ଏଠିକାର ଲୋକମାନଙ୍କୁ ଧରି, ଜନବାସିନ୍ଦାକୁ ଧରି, ସମସ୍ତଙ୍କୁ ସାଥିରେ ଧରିକିରି ବହୁତ କାମ କରୁଥିଲେ। ମୋ ସହିତ ଗତ 21 ତାରିଖ ଦିନ ଦେଖା ହେଇଥିଲା ଭୁବନେଶ୍ୱର ମୋର ସରକାରୀ ବାସଭବନରେ। ଏଠି ଗୋଟେ ଗୋଶାଳାର ମଧ୍ୟ କଥା କହିକିରି ଆସିଥିଲେ, ଗୋଟେ ପ୍ରପୋଜାଲ୍ ଦେଇକିରି ଆସିଥିଲେ। ମୁଁ ତାର 2-3 ଦିନ ପରେ ଶୁଣିଲି ବାପୁଜୀଙ୍କର, ସ୍ୱାମୀଜୀଙ୍କର ବ୍ରହ୍ମଲୀନ ହେବା ଆଉ ମୋତେ ବହୁତ ଦୁଃଖ ଦେଇଥିଲା। ଏବଂ ମୁଁ ଆଜି ମୋତେ ସୁଯୋଗ ମିଳିଥିଲା କନ୍ଧମାଳ ମାଟିକୁ ଆସିବାର ଏବଂ ଏ ବିଦ୍ୟାଳୟର ବିଭିନ୍ନ ଅସୁବିଧା ସମ୍ପର୍କରେ ମଧ୍ୟ ଅବଗତ ଥିଲି। ତେଣୁ ଏ ବିଦ୍ୟାଳୟ ଯେମିତି ଚାଲିବ, ଏ ଅନୁଷ୍ଠାନଟି ଚାଲିବ, ଏ ଅନୁଷ୍ଠାନର କୌଣସି ଦୁଃଖ ତାର ଛାତ୍ରଛାତ୍ରୀମାନଙ୍କୁ ନ ଆସୁ, ଅଭିଭାବକମାନଙ୍କ ସହଯୋଗରେ ଏ ଅନୁଷ୍ଠାନକୁ ଆଗକୁ ବଢ଼େଇବା। ଏଇଠି ମୋ ସହିତ ଗୁପ୍ତାଜୀ ଆସିଥିଲେ, ଯିଏ ଚେୟାରମ୍ୟାନ୍ ଦାୟିତ୍ୱ ତାର ନେଇଛନ୍ତି, ସ୍ୱାମୀଜୀ ରାମାନନ୍ଦ ସ୍ୱାମୀଜୀ, ଯିଏକି ଆଶ୍ରମର ବାପୁଜୀଙ୍କର ସବୁ କଥା ବୁଝନ୍ତି, ଏବଂ ଦର୍ଶନା ମାତା ଏବଂ ଅନିତା ମାତା ବହୁତ ଦୂରରୁ ଆସି ଯଦି ଏଇଠି କାମ କରୁଛନ୍ତି, ତାହେଲେ ଆମ ମାଟି ପାଇଁ, ଆମ ପାଖ ଗାଁ, ପାଖ ଜିଲ୍ଲା, ଏଇ ଲୋକ ଆମ ଲୋକ, ଏମାନଙ୍କ ପାଇଁ ଆମେ ଓଡ଼ିଶା ଲୋକ, ଆମେ ଏମାନଙ୍କ ପାଇଁ କାହିଁକି କରିବାନି? କିଛି ସମସ୍ତେ କାମ କରିବା। ମୁଁ ସମସ୍ତଙ୍କୁ ଆଗ୍ରହ ପ୍ରକାଶ କରୁଥିଲି। ସବୁ ଏଇଠି ଉପସ୍ଥିତ ମୋ ସହିତ ବିଧାୟକ ଥିଲେ, ମୋ ସହିତ SDG chairman ଥିଲେ, ମୋ ସହିତ SDGର ଭାଇସ୍ ଚେୟାରମ୍ୟାନ୍ ଥିଲେ, ମୋ ସହିତ ଭାଇସ୍ ଚେୟାରମ୍ୟାନ୍ ଥିଲେ, ମୋ ସହିତ ଆମର ଜିଲ୍ଲାର ସଭାପତି ଥିଲେ ବିଜେପିର, ଆମ ସମସ୍ତ ନେତୃବୃନ୍ଦ ମୋ ସହିତ ଥିଲେ। ସମସ୍ତଙ୍କର ମୋ ସହିତ ଗୋଟେ ପ୍ରକାର ଆଶ୍ୱାସନାର ବାଣୀ ରହିଲା ସମସ୍ତଙ୍କୁ, ଯେତେ ସୁବିଧା ଅସୁବିଧା ହଉ ବିଦ୍ୟାଳୟ ସହିତ ଠିଆ ହେବା।